ହାତୀ ପରେ ବାଘ, ଶିମିଳିପାଳରେ ପୁଣି ଜନ୍ତୁ ଶିକାର। ଦନ୍ତା ହାତୀ ପରେ ଏବେ ମହାବଳ ବାଘ ଶିକାର। ମହାବଳ ବାଘ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଲା ଶିକାରୀ। ଏସଟିଏଫ୍ ଜଣେ ଶିକାରୀକୁ ଧରିଥିବା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। ବାରିପଦା ଉଦଳା ରାସ୍ତାରେ ଶ୍ରୀରାମଚନ୍ଦ୍ରପୁରଠାରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଆଉ ଏହି ସମୟରେ ଏସଟିଏଫ୍ ଖବର ପାଇ ଚଢ଼ାଉ କରିଥିଲା। ଜଣେ ଶିକାରୀକୁ ଏସଟିଏଫ୍ କବ୍ଜା କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ମହାବଳ ବାଘର ଛାଲ ଜବତ କରାଯାଇଛି। ମାସେ ତଳେ ଗୁଳି କରି ମହାବଳକୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପୂର୍ବରୁ ଶିମିଳିପାଳରେ ହାତୀ ଶିକାର ପରେ ଶିକାରୀ ଦାନ୍ତ କାଟି ନେଇଥିଲେ। ପରେ ଘଟଣାକୁ ଚପାଇ ଦେବା ପାଇଁ ହାତୀର ମୃତ ଶରୀରକୁ ପୋଡ଼ି ବନ କର୍ମଚାରୀମାନେ ସେ ପାଉଁଶକୁ ନଦୀରେ ଭସାଇ ଦେଇଥିଲେ। ଘଟଣାରେ ତିନି ବନ କର୍ମଚାରୀଙ୍କୁ ନିଲମ୍ବନ କରାଯିବା ପରେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି।
ଏଟା ଆମକୁ ଖବର ଥିଲା 2 ଦିନ ଆଗରୁ ଯେ ଶ୍ରୀରାମଚନ୍ଦ୍ରପୁରରେ ତିନି ଚାରି ଜଣ ଲୋକ ଅଛନ୍ତି, ଯାହା ପାଖରେ କି ଗୋଟେ ଆରବିଟି ସ୍କିନ୍ ଅଛି। ତ ଆମେ ଏସଟିଏଫ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେମାନେ ଆସିଲେ। ଆସିଲା ପରେ ସ୍ପଟରେ ଯାଇକି ସେମାନେ ଯେତେବେଳେ ଆସିଥିଲେ ଡିଲ୍ କରିବା ପାଇଁ, 5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କୁ ମାଡି ବସିଲୁ। ଆଉ ତିନି ଜଣ ଥିଲେ। ତିନି ଜଣଙ୍କ ଭିତରୁ ଦୁଇ ଜଣ ରାତି ଅନ୍ଧାରଟାରେ ମିସ୍ କରିଗଲେ। ଗୋଟେ ଲୋକ ଧରା ପଡିଲା, ଚମଡାଟା ଧରା ପଡିଲା।
ଶିମିଳିପାଳ ହାତୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ତିନି ବନ କର୍ମଚାରୀ। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାରେ ଏତଲା ଦିଆଯାଇଥିଲା। ତିନି ବନ କର୍ମଚାରୀଙ୍କୁ ଗିରଫ କରିଛି ବନ ବିଭାଗ। ଜେନାବିଲ ରେଞ୍ଜର ଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ ଦାସଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତିନି କର୍ମଚାରୀଙ୍କୁ ବନ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନେ ହାତୀ ଶିକାର କରିବା ସହ ଦାନ୍ତ କାଟି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ଲୁଚାଇବାକୁ ଯାଇ ହାତୀକୁ ପୋଡ଼ି ଅବଶେଷକୁ ନଦୀରେ ଭସାଇ ଦେଇଥିଲେ ବନ କର୍ମଚାରୀ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବକୁଆ ଏବଂ ଅନ୍ୟ ଗାଁର ଲୋକେ ଜେନାବିଲ ରେଞ୍ଜର କିଛି ବନ କର୍ମଚାରୀଙ୍କ ନାଁରେ ଅଭିଯୋଗ କରିଥିଲେ। ଏହାପରେ ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଶିମିଳିପାଳ ଯାଇ ତଦନ୍ତ କରିଥିଲେ। ଅଭିଯୋଗ ଏବଂ ପ୍ରାଥମିକ ତଦନ୍ତ ଆଧାରରେ ତିନି ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କଠୁ ଅପଡେଟ୍ ନେଇଯିବା। ମାଣିକଲାଲ, ହାତୀ ଘଟଣାରେ ବର୍ତ୍ତମାନ ତିନି ଜଣ ବନ କର୍ମଚାରୀ ଗିରଫ ହୋଇଛନ୍ତି ଏବଂ ଇଏ ପୁରା ଘଟଣା, ଏବେ ଯୋଉ ବାଘ କଥା ସାମ୍ନାକୁ ଆସିଛି, ଏ ପୁରା ଘଟଣାରୁ ଜଣାପଡୁଛି ଯେ ବନ କର୍ମଚାରୀ ଏବଂ ଶିକାରୀଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ବା ସଲାସୁତୁରା ଚାଲିଛି ଏବଂ ଏ ପୁରା ଘଟଣାକୁ ନେଇ ଏସଟିଏଫ ପାଖରେ କଣ ଆଗରୁ କିଛି ବି ଖବର ନଥିଲା?
ଦେଖନ୍ତୁ, ଯଦି ପ୍ରକୃତରେ କୁହାଯିବ, ଏ ଘଟଣା 2-3 ଦିନ ଆଗରୁ ଅବୈତନିକ ବନ୍ୟପ୍ରାଣୀ ଜଣେ ବାରିପଦାର ଯୋଉ ପରିବେଶବିତ୍ ଅଛନ୍ତି ଭାନୁମିତ୍ର ଆଚାର୍ଯ୍ୟ, ସିଏ ଏ ଖବର ପାଇଥିଲେ। କିନ୍ତୁ ସିଏ ଡିପାର୍ଟମେଣ୍ଟକୁ ଏ ଖବର ନ ଦେଇକି ସିଏ ସିଧାସଳଖ ଏସଟିଏଫ କୁ ଜଣାଇଥିଲେ। ଏସଟିଏଫ ଆଇଜିଙ୍କ ସହିତ କଥା ହେଇଥିଲେ ଏବଂ ଏସଟିଏଫ ଆଇଜି ଗୋଟେ ଟିମ୍ ପଠେଇକି ଆଜି ରାତି 2ଟା ବେଳକୁ ଚଢଉ କଲେ। ନିଜେ ଭାନୁମିତ୍ର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏ ଚଢଉ କରାହେଲା ଏବଂ ବାଘ ଛାଲ ଜବତ ହେଲା। ଏଇଠୁ ଗୋଟେ ପ୍ରମାଣ ମିଳୁଛି, ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ବନ ବିଭାଗ ଯୋଉ ଶିମିଳିପାଳ ବିଭାଗକୁ କେହି ଲୋକ ବିଶ୍ୱାସକୁ ନଉନାହାନ୍ତି। ସେ ଯଦି ବିଶ୍ୱାସ ସେ କେବେ ଏସଟିଏଫ ପାଖକୁ ଯାଇନଥିଲେ। ତ ଏ ଘଟଣା ପ୍ରକୃତରେ କାହିଁକିନା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଦେଖୁ, ବନ ବିଭାଗର ଯଦି କଲରାପତିଆ ବାଘ ମରିଥିବ, ବନ ବିଭାଗ ଅଧିକାରୀ ମାନେ କହନ୍ତି ଗୋଟେ ବିଗ୍ କ୍ୟାଟ୍ ମରିଛି। ତାଙ୍କ ହିସାବରେ ଗୋଟେ ବିଗ୍ କ୍ୟାଟ୍ ମରିଛି, ସେମାନେ ହାଲକା ଭାବେ ନିଅନ୍ତି। କିନ୍ତୁ ଆଜି ଏଇ ଯୋଉ ହାଲକା ନଉଥିଲେ, ଆଜି ମହାବଳ ବାଘର ମରିଛି, ମହାବଳ ବାଘର ମୃତ୍ୟୁ ଘଟିଛି। ଏଇଟା ଆଉ କିଛି ବଡ, ଏଇଟା ଗୋଟେ ଛୋଟ କଥା ନୁହେଁ, ଇଏ ଏକ ବୃହତ କଥା। ଶିମିଳିପାଳ ଅଭୟାରଣ୍ୟରେ ଯୋଉଠି ଲୋକଙ୍କୁ ପ୍ରବେଶ ନାହିଁ, ସେଠି ସିସିଟିଭି ଲାଗିଛି, ବାଘ ମାନେ ନିର୍ଭୟରେ ଚଳପ୍ରଚଳ କରିବେ, ବଂଶ ବିସ୍ତାର କରିବେ। ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମାସକୁ, ଶହ ଶହ ଡିପାର୍ଟମେଣ୍ଟର ଷ୍ଟାଫ ଅଛନ୍ତି, କିନ୍ତୁ ତାକୁ
ମାଣିକଲାଲ, ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି, ଆମ ସହିତ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଏବଂ ଇଏ ଖୋଲା ଏହା ହିଁ ଇସାରା କରୁଛି ଯେ ଡିପାର୍ଟମେଣ୍ଟ ଉପରେ, ବନ ବିଭାଗ ଉପରେ ଆଉ ଭରସା ନାହିଁ, କାହିଁକିନା ନିଜେ ତ ବନ କର୍ମଚାରୀମାନେ ହାତୀ ଶିକାର କରି ତାର ଦେହାବଶେଷକୁ ଜାଳିକି ନଦୀରେ ଭସେଇ ଦଉଛନ୍ତି। ଇଏ ବନ ବିଭାଗର ସମ୍ପୃକ୍ତି ସିଧାସଳଖ ଆସୁଛି, ତ ଭରସା କୋଉଠୁ ଆସିବ?
ରୀତିମତ ଭାବରେ ଆମେ ଦେଖି ଆସୁଛୁ ଶିମିଳିପାଳରେ ଶିକାର ଚାଲିଛି। ସମ୍ବର ଶିକାର ହଉଛି, ହରିଣ ଶିକାର ହଉଛି, ବାରା ଶିକାର ହଉଛି, ବାଘ ଶିକାର ହଉଛି, ହାତୀ ଶିକାର ବି ହଉଛି। ଏବଂ ଇଏ ନୂଆ ଜିନିଷ ନୁହଁ। 2010 ମସିହା କଥା ମୁଁ ମନେ ପକାଇବାକୁ ଚାହୁଁଛି, ଯେତେବେଳେ 14ଟି ହାତୀ ଶିକାର କରାଯାଇଥିଲା ଶିମିଳିପାଳ ଭିତରେ, କୋର ଏରିଆରେ ସବୁ ଯାକ, ଯୋଉଠିକି ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ସମ୍ପୂର୍ଣ୍ଣ, ଟୁରିଷ୍ଟ ବି ଯାଇପାରିବେନି। ସେ ଜାଗାରେ ଗୋଟେ ତଦନ୍ତ କମିଟି ଗୋଟେ କରାହେଇଥିଲା, କେନ୍ଦ୍ର ସରକାର କରିଥିଲେ ଏବଂ ଅନୁଧ୍ୟାନ କରିବା ପାଇଁ ପଠେଇଥିଲେ ଯେ କେମିତି ଏ ଶିକାର କେମିତି ହେଲା, କୋଉ ପରିସ୍ଥିତି ହେଲା, କିଏ ତା ପାଇଁ ଦାୟୀ ଏବଂ କେମିତି ପୁନର୍ବାର ନ ହବ। ତେଣୁ ସେ ଅନୁଧ୍ୟାନ କମିଟି ଯୋଉ କରାହେଇଥିଲା, ଇନକ୍ୱାରି କମିଟି 2010 12 ବର୍ଷ ତଳେ, ସେଥିରେ ମୁଁ ବି ଜଣେ ସଦସ୍ୟ ଥିଲି। ମୁଁ ବି ଯାଇଥିଲି ଶିମିଳିପାଳ ଭିତରକୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ଗୁଡ଼ା ତଦନ୍ତ କରିଥିଲୁ। ସେଥିରୁ ଜଣାପଡ଼ିଲା 14ଟି ଡେଥ୍ କେସ୍ରୁ 10ଟି ହାତୀ ଶବକୁ ଏମାନେ ପୋଡ଼ି ଦେଇଛନ୍ତି କି ପୋତି ଦେଇଛନ୍ତି ଏବଂ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। କିଏ କରିଛନ୍ତି ସେ ବି ଜଣାପଡ଼ିଲା ତଦନ୍ତରେ। ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଆମେ ଲେଖିଥିଲୁ, ସୁପାରିଶ କରିଥିଲୁ, କିନ୍ତୁ ନିଲମ୍ବନ ଛଡା କାହାକୁ ଚାକିରିରୁ ବିଦା କରାଗଲାନି, ଯାହାଫଳରେ କି ଏଇଭଳିଆ ଘଟଣା ବାରମ୍ବାର ଘଟୁଛି ଓଡ଼ିଶାରେ।
ଏବେ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉ ତିନି ଜଣଙ୍କୁ ବନ ବିଭାଗର କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା ସେମାନଙ୍କୁ ଏବେ ଗିରଫ କରାଯାଇଛି।
ଏବଂ ପରବର୍ତ୍ତୀ କାଳରେ ଆମେ ଦେଖିଲୁ ଯେ ସେ
ପୂର୍ବରୁ କୋର୍ଟ ମଧ୍ୟ ଏନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, କାହିଁକି ଏଫଆଇଆର ମଧ୍ୟ ଦାୟର କରାଗଲା ନାହିଁ ସେମାନଙ୍କ ଏଗେନଷ୍ଟରେ, ଏବେ ଆକ୍ସନ ନିଆଗଲା। ବନ ବିଭାଗର ଏଭଳି କାର୍ଯ୍ୟକ୍ରମ ଯଦି ଜାରି ରୁହେ, ଶିମିଳିପାଳର ଆଗାମୀ ଭବିଷ୍ୟତ କଣ ହେବ ଆପଣଙ୍କ ହିସାବରେ?
ମୋ ହିସାବରେ ତ ଶିମିଳିପାଳର ଭବିଷ୍ୟତ ହିଁ ନାହିଁ, କାହିଁକିନା ବନ୍ୟପ୍ରାଣୀ ଟୁରିଷ୍ଟ ଜାଗା ହେଇପାରିବ, ବହୁତ ଟୁରିଷ୍ଟ ଆସିବେ, ବୁଲିବେ ଏବଂ ଜଙ୍ଗଲ ଭିତରେ ରହିବେ, ଜୀବନ ଯାପନ କରିବେ ସେଠି ଏବଂ ମନୋରଞ୍ଜନ କରିକି ଯିବେ। କିନ୍ତୁ ବନ୍ୟପ୍ରାଣୀ ଦିଗରୁ ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏବେ ନୁହଁ, କିଛି ବର୍ଷ ହେଲା ଭୁଷୁଡ଼ି ଗଲାଣି। 2010 ମସିହାରୁ ପରିସ୍ଥିତି ଖରାପ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ସେ ପରିସ୍ଥିତି ଠିକ ହେଇନି, ଯାହାଫଳରେ କି ବାଘ ସଂଖ୍ୟା ବି ଦ୍ରୁତ ଗତିରେ ହ୍ରାସ ପାଇଛି। ଏବେ ଅଫିସିଆଲି କାଉଣ୍ଟ ତାଙ୍କର ଯୋଉ ହଉଛି, 20ରୁ 22 ଖଣ୍ଡେ ବାଘ ଅଛନ୍ତି ଶିମିଳିପାଳ ଅଫିସିଆଲି କହୁଛନ୍ତି, କିନ୍ତୁ ମୋ ମତରେ 10-12 ବି ଅଧିକା ନଥିବେ।